ମୁଁ ଏଇ ବାହାଘରରେ ରାଜି।
ୟେସ୍, ପେପର ମିଳିଗଲା, ମିଳିଗଲା ପେପର। ଜ୍ୟୋତି, କୋଡ୍ ନମ୍ବର କ'ଣ ଟାଇପ୍ କଲ ତମେ?
ଜୟା ମାଉସୀଙ୍କ ପୁଅର ଜନ୍ମଦିନ ତାରିଖ। ଗୋଟେ ମା ପାଇଁ ୟାଠୁ ବଡ଼ ଦିନ ଆଉ କ'ଣ ହେଇପାରିବ?
ସେ ମୋ ମା ନୁହନ୍ତି ଜ୍ୟୋତି। ମୋର କେବଳ ଜଣେ ମା ଅଛନ୍ତି, ଆଉ ସେ ମାଙ୍କର ଜଣେ ହିଁ ପୁଅ ଅଛି। ତମେ ଜାଣିଛ ମୁଁ କାହା କଥା କହୁଛି? ଛାଡ଼ ସେସବୁ କଥା। କାଲି ସକାଳେ ଓକିଲଙ୍କୁ ପେପର ଦେଇଦେବା, ଦେଖିବ ସବୁକିଛି ଠିକ୍ ହେଇଯିବ। ଜ୍ୟୋତି, ଆମ ଘର ହେଉଛି ଆମର। ପୁଣି ଥରେ ଆମ ପାଖକୁ ସବୁକିଛି ଫେରିଆସିବ। ଠିକ୍ ଅଛି, ଏବେ ଚାଲ। ଚାଲ।
ନାଇଁ, ଏସବୁ ଦରକାର ନାହିଁ।
ମା, ତମର କିଛି ହେଇନି ତ ମା?
ମୋ ମାଙ୍କୁ ମାରିବୁ ତୁ? ମୋ ମାଙ୍କୁ ଏତେ ସାହସ ତୋର?
ମାର ତାକୁ, ମାର ଜୀବନ, ମାର ତାକୁ।
ସାହସ କେମିତି ହେଲା? ହଁ, ତୋ ସାହସ ହେଲା କେମିତି ମୋ ମାଙ୍କ ଉପରକୁ ହାତ ଉଠେଇବାକୁ? ହଁ, ଛାଡ଼ିବିନି ତତେ, ତୋ ଜୀବନରୁ ମାରିଦେବେ, ଜୀବନରୁ ମାରିଦେବେ। ଛାଡ଼ିବିନି ତତେ, ଜୀବନରୁ ମାରିଦେବେ। ଭାବିଛୁ କଣ ନିଜକୁ?
ଶୁଣ, ଟିକେ ବୁଝିବାକୁ ଚେଷ୍ଟା କର।
ମାଙ୍କ ଉପରେ ହାତ ଉଠେଇବ?
ଆରେ
ଛାଡ଼ ମତେ, ୟାକୁ ଛାଡ଼ିବିନି।
ଏ ପ୍ରପର୍ଟି ପେପର ତୋ ପାଖକୁ କେମିତି ଆସିଲା ଜୀବନ?
ଜ୍ୟୋତି, ଇଏ ଆରମ୍ଭରୁ ଏମାନଙ୍କ ସାଙ୍ଗରେ ମିଶିଛି। ଆରେ ବୋକା ବନଉଛି ସେ ତମକୁ।
କେତେ ମିଛ କଥା କହିବୁ ତୁ ଆପା? ହଁ, ତୁ ତ ସବୁବେଳେ ସାନ ବାବୁଙ୍କ ଉପରେ ଲଦି ହବାକୁ ଚାହୁଁଛୁ, ଆଉ ମୌକା ମିଳିଲେ ଜମା ବି ହାତଛଡ଼ା କରୁନୁ। ଆଉ ଏଇ ପ୍ରପର୍ଟି ପେପର କୋଉଠି ଥିଲା ସେ କଥା ତୁ ଜାଣିଥିବୁ, ନହେଲେ ଅଂଶ ଜାଣିଥିବେ। ଏବେ କହ, ସାନ ବାବୁଙ୍କୁ କିଏ ସାହାଯ୍ୟ କରିଛି?
ବାହାନା ଦେଖାନା ଜ୍ୟୋତି, ଏ ଯୋଉ ପବିତ୍ରତାର ମୂର୍ତ୍ତି ଦେଖେଉଛୁ ନା, ସବୁ କିଛି ଜାଣିଛି ମୁଁ। ଆରେ ଏକ ନମ୍ବର ଧୋକାବାଜ ତୁ। ଜୀବନ ବାବୁଙ୍କୁ ତୁ ହିଁ ସାହାଯ୍ୟ କରୁଛୁ।
ଆରେ ନାଇଁ ମାନସୀ, ଇଏ କ'ଣ କହୁଛ ତମେ? ଆରେ ମୁଁ ତାଙ୍କଠୁ କାହିଁକି ସାହାଯ୍ୟ ନେବି? ଏ ସ୍ତ୍ରୀ ଲୋକ ସତରେ ଗୋଟେ ଧୋକାବାଜ। ଇଏ ମୋତେ ଧୋକା ଦେଇଛନ୍ତି। ଆରେ ମୁଁ ଘୃଣା କରେ ୟାଙ୍କୁ, ମୁଁ ୟାଙ୍କଠୁ କିଛି ବି ସାହାଯ୍ୟ ନେଇନି।
ବାସ୍, ସାବ୍ୟସ୍ତ ହେଇଗଲା। କିଏ ସାହାଯ୍ୟ କରିଛି?
ମୋ ମନ ହଉଛି ତୋ ଜୀବନ ନେଇଯିବା ପାଇଁ।
କଣ କରୁଛ? ଅପା, ଅପା, ଛାଡ଼ ମତେ।
ଲଢ଼େଇ ସରିଗଲା? ଆଉ ଯଦି ବାକି ଅଛି ସାରିଦିଅ। ନାଇଁ ନାଇଁ, ଏବେ ଆହୁରି ଲଢ଼େଇ କରିନିଅ, କାହିଁକି ନା ୟା ପରେ ଆହୁରି ଲଢ଼େଇ କରିବାର ଅଛି ନା। ଆଗ ତମ ଦି ଜଣଙ୍କୁ ଗୁଳି ମାରିବି, ତାପରେ ଜୀବନକୁ। ତମେ ବିଶ୍ୱସ୍ତ ନା?
ହଁ।
ତାହେଲେ ତମକୁ ସାବ୍ୟସ୍ତ କରିବାକୁ ହବ, ଟେଷ୍ଟ ଦେବାକୁ ହବ ବିଶ୍ୱାସୀ ହେବାର।
ଟେଷ୍ଟ? ଠିକ ଅଛି, ମୁଁ ଟେଷ୍ଟ ଦେବା ପାଇଁ ପ୍ରସ୍ତୁତ, ଡରିବିନି।
ତମକୁ ମୋତେ ବାହା ହେବାକୁ ପଡ଼ିବ। ମେରି ମି। ଜୀବନ ସାଥିରେ ତମ ସମ୍ପର୍କ ତ ଶେଷ ହେଇଯାଇଛି, ତେଣୁ କିଛି ଅସୁବିଧା କଥା ନୁହଁ।
ଏଇ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ, ଜ୍ୟୋତିର ବାହାଘର ହେଇସାରିଛି, ସେ ବିବାହିତ। ହେଲେ ତୁ ଏସବୁ କଣ ଜାଣିବୁ? ତୁ ତ ଗୋଟେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକର ପୁଅ ନା, ତୁ ସେଇ ସଂସ୍କାରରେ ହିଁ ବଡ଼ ହେଇଛୁ। ଆଉ ଏମିତି ନୀଚ କଥା ତୋଠୁ ଆଶା କରିବାଟା ଗୋଟେ ବିଚିତ୍ର କଥା ନୁହଁ।
ବାହାଘର ହେଇସାରିଥିଲେ ବି ଛାଡ଼ପତ୍ର ନେଇପାରିବ, ଏଇଟା କୋଉ ବଡ଼ କଥା?
ବାବାରେ, ତୁ ଜ୍ୟୋତିକୁ ଏସବୁରେ ପୁରାନା, ସେ ବହୁତ ଭଲ, ଏମାନଙ୍କ ପରି ନୁହଁ।
ଏଇ, ଆମେ ଭଲ ନୁହଁ ନାଇଁ? ଆରେ, ଆମ ଦେହରେ ତ ସବୁ କଣ୍ଟା ଲାଗିଛି ନା। ଜ୍ୟୋତି, ଏ ରାକ୍ଷସଟାକୁ ବାହା ହବା କିଛି ଦରକାର ନାହିଁ। ମୁହଁରେ ମୁହଁରେ ମନା କରିଦେ ଆକୁ।
ଦେଖିଲ, ୟା ହୃଦୟରେ ଏବେ ବି ଜୀବନ ବାବୁ ଘର କରି ରହିଛନ୍ତି। ଆରେ, ପୁରା ପରିବାର ମିଶିକି ନାଟକ କରୁଛନ୍ତି।
ତାହେଲେ ତମେ ହଁ କହିବନି, ଠିକ ଅଛି।
ପୁରା ପରିବାରକୁ ଧକ୍କା ମାରିକି ଘରୁ ବାହାର କରିଦିଅ। ଏ ଅଗଣା କ'ଣ, ଏ ୱାସର 500 ମିଟର ଆଖପାଖରେ ଯେମିତି ଦେଖା ନ ଯାଆନ୍ତି।
ସେଇଠି ଠିଆ ହୁଅ, ବନ୍ଧୁକ ପଛକୁ ହଟା। ଆରେ ପୁଅ, ଆମରି ଲୁଣ ଖାଇକି ତୁ ଆମକୁ ବନ୍ଧୁକ ଦେଖେଇବୁ? ଶୁଣ, ତତେ ଏମିତି ଧୋଇବି। ଚାଲ, ହଟ ହଟ ପଛକୁ।
ଏ ଘରୁ ତ ତମମାନଙ୍କୁ ବାହାରିବାକୁ ହବ। ହେଲେ ତା ଆଗରୁ ଏ ତାଟିଆଟାକୁ ନେଇକି ରଖ, ଭିକ ମାଗିବା ପାଇଁ କାମରେ ଆସିବ।
ନିଅ, ବୁଢ଼ୀ ହାତକୁ ସାହାରା ମିଳିବ।
ମୁଁ ସବୁ ଠିକ୍ କରିବାକୁ କଥା ଦେଇଥିଲି, ହେଲେ ଏବେ ମୋରି ଯୋଗୁଁ ଅଂଶ ସେମାନଙ୍କୁ ବାହାର କରିଦେବ। ସମସ୍ତେ କୁଆଡ଼େ ଯିବେ, କୋଉଠି ରହିବେ? ମୋତେ କ୍ଷମା କରିଦିଅ ସାନବାବୁ, ପରିବାରକୁ ବଞ୍ଚେଇବା ପାଇଁ ମୋତେ ଏ ପଦକ୍ଷେପ ନେବାକୁ ହେବ।
ତମେ ବି ଏମାନଙ୍କ ସହିତ ଯିବାକୁ ଚାହୁଁଛ?
ମୁଁ ଏଇ ବାହାଘରରେ ରାଜି।
ଏକଦମ ଠିକ୍ ଡିସିସନ୍ ନେଇଛ ଜ୍ୟୋତି। ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି, ଜୀବନ ଠାରୁ ମୁଁ ତମକୁ ଖୁସିରେ ରଖିବି।
ତୁ ଏମିତି କଣ ନା ବାବା, ଏସବୁ ଭୁଲ କଥା। କଣ କରୁଛୁ ତୁ ଏ ତୋ ନିଜ ଭାଇର?
କୋଉ ଭାଇ ନୁହଁ ମା, କେହି ଭାଇ ଫାଇ ନୁହଁ। ବେଶ ବୁଦ୍ଧିମତୀ ଝିଅ ଏ ଜ୍ୟୋତି, ସେଇଥିପାଇଁ ସେ ମୋତେ ବାଛିଛନ୍ତି, ସେ ଗଧ ଜୀବନକୁ ନୁହଁ। ଏବେ ତମ ସମସ୍ତଙ୍କ ଆଗରେ ବ୍ୟାଣ୍ଡ ବାଜା ବଜେଇ ପୁରା ଧୁମଧାମରେ ଜ୍ୟୋତିଙ୍କ ସହ ବାହା ହେବି।
ଆରେ ଅଂଶ, ତୁ ତୋ ଭାଉଜକୁ ବାହା ହବୁ? ତୋତେ ଟିକେ ଲାଜ ନାହିଁ?
ଲାଜ? ତମ ସ୍ୱାମୀ ମୋ ମାଙ୍କ ସହିତ ଯାହା କରିଥିଲେ ସେଇଟା କ'ଣ ଲାଜ ନଥିଲା? ଲାଜ ଲାଗିଥିଲା ସେତେବେଳେ? ନାଇଁ ନା? ତାହେଲେ ଶୁଣ ସମସ୍ତେ, ଆଜି ନିର୍ବନ୍ଧ ହବ ଆଉ ବହୁତ ଜଲ୍ଦି ବାହାଘର ହବ। ଆଉ ଗାଁର ସମସ୍ତଙ୍କୁ ନିମନ୍ତ୍ରଣ ପଠାଯିବ, ଆଉ ବେଶୀ ମଜା ମୁଁ ପାଇବି, ବହୁତ ଖୁସି ଲାଗିବ। ଚାଲ ମା, ସନ୍ଧ୍ୟାରେ ଘରକୁ ବୋହୂ ଆସିବ, ତା ଆଗରୁ ବହୁତ କିଛି ଯୋଗାଡ଼ କରିବାକୁ ହବ। ହଁ, ନୂଆ ଲୁଗାପଟା ପାଇଁ ଚିନ୍ତା କରିବନି, ମୁଁ ସମସ୍ତଙ୍କୁ ନୂଆ ଲୁଗାପଟା ଦେବି।